ରାଜଧାନୀ ସଂଗ୍ରାମୀ ସେବା ସଂଘ ପକ୍ଷରୁ ଜୟଦେବ ଭବନ ପ୍ରେକ୍ଷାଳୟରେ ସାମାଜିକ ଚିତ୍ର ଓ ଚରିତ୍ର ସୁଧାରକର ଏକ ସଙ୍ଗୀତ ଜନ ଆନ୍ଦୋଳନ ମହାରଥୀ ପ୍ରଦ୍ୟୁମ୍ନ ଶତପଥୀ ନାଁରେ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ କାର୍ଯ୍ୟ ଭାବେ ବାଙ୍କି ଦୁଲଣାପୁରର ସମାଜସେବୀ ମୁକେଶ ରାଉତଙ୍କ ବିବାହ ଉତ୍ସବରେ ଆରମ୍ଭ ହୋଇଥିବା ହୁଣ୍ଡିକୁ ବାଙ୍କି ଅଞ୍ଚଳର ଜଣେ ଅସହାୟ କର୍କଟ ପୀଡ଼ିତା ରଞ୍ଜୁଲତା ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମାଜ ମଙ୍ଗଳ ହୁଣ୍ଡି ଭାଙ୍ଗି ସେଥିରୁ ଆଦାୟ ମୋଟ 23,000 ଅର୍ଥ ରାଶି ପ୍ରଦାନ କରାଯିବା ସହ କିଛି ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଓଡ଼ିଆ ଅସ୍ମିତା ଗୌରବ ସମ୍ମାନ ପ୍ରଦାନ କରାଯାଇଛି। ସଂଘ ପ୍ରତିଷ୍ଠାତା ବାବୁ ଓଝାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ସମ୍ମାନିତ ଅତିଥି ଭାବେ ସୁରେଶ ଚନ୍ଦ୍ର ରାଉତରାୟ, ଫୋକସ୍ ପ୍ଲସ୍ ମୁଖ୍ୟ ସୁଧାଂଶୁ ରାଉତ, ମହିଳା ଉଦ୍ୟୋଗୀ ସୃଷ୍ଟି ସୌମେନ, କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳ, ବିଶିଷ୍ଟ ଲେଖିକା ଗବେଷିକା ଡକ୍ଟର ଭାଗ୍ୟଲିପି ମଲ୍ଲ, ଅକ୍ଷୟ ଯୁବ ସଂଘ ଆବାହିକ ଶ୍ରୀମାନ ଅବିନାଶ ପଟ୍ଟନାୟକ, ବିଜେପି ନେତା ବିଭୂତି ସାହୁ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରୁଦ୍ର ସାମନ୍ତରାୟ, କବି ସୁନୀଲ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏହିଭଳି ମହାନ ସମାଜସେବୀ କାର୍ଯ୍ୟକୁ ନେଇ ସମାଜସେବୀ ମୁକେଶ ରାଉତ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଅତିଥିମାନେ ବେଶ୍ ପ୍ରଶଂସା କରିଛନ୍ତି। ଅନ୍ୟପଟେ ପ୍ରତ୍ୟେକ ଯୁବଗୋଷ୍ଠୀ ଏଭଳି ମହତ ଚିନ୍ତାଧାରା ନେଇ ଅସହାୟଙ୍କୁ ଛୋଟ ଛୋଟ ସାହାଯ୍ୟ କରିପାରିଲେ ନିଶ୍ଚୟ ଦୁଃଖୀ ଦରିଦ୍ରଙ୍କ ମୁହଁରେ ହସ ଫୁଟିପାରିବ ଏବଂ ଏହା ହିଁ ପ୍ରକୃତ ଆନନ୍ଦ ବୋଲି ଯୁବ ସାମାଜିକ କର୍ମୀ ନିରଞ୍ଜନ ସାହୁ ମତବ୍ୟକ୍ତ କରିଥିଲେ। ରିପୋର୍ଟ, ବାଙ୍କି ମିରର।
ବାଙ୍କି ମିରରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ପ୍ରେରଣା ଯୋଗାଉଛି। ଏମିତି ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।